ମୁଁ ସୁକାନ୍ତ ପାଢ଼ୀ, ଜଣେ ସୋସିଆଲ ୱାର୍କର। ଯେତେବେଳେ ଗାଁ ଗୁଡ଼ିକୁ ଯାଏ ଏବଂ ଯେତେବେଳେ ଶୁଣିଲି ଯେ କି ଗୋଟେ 22-23ରେ ଗୋଟେ ଆବାସ ଯୋଜନା ପାଇଁ ମୁଁ ଗୋଟେ ଲିଷ୍ଟ ପ୍ରସ୍ତୁତ କରିକି ପଞ୍ଚାୟତ ଦେଇଛି ବ୍ଲକରେ। ସେ ଲିଷ୍ଟ ଯେତେବେଳେ ଆରଟିଆଇରେ ବାହାର କଲେ, ଆମେ କିଛି ସ୍ୱେଚ୍ଛାସେବୀ ବାହାର କରିକି ଆଣିଲେ ତଥା ସେ ବିଜେପି ଦଳର ପ୍ରମୁଖମାନେ, ନେତୃତ୍ୱମାନେ ସବୁ ବାଛି ଆଣିଲେ ବାହାର କରିକି ଆରଟିଆଇରେ। ଆରଟିଆଇ ଦେଖିଲା ବେଳକୁ ଅଯୋଗ୍ୟ ହିତାଧିକାରୀ ଏବଂ କାରିଣୀ ସେ ନାମରେ ତାଲିକାଭୁକ୍ତ ଅଛନ୍ତି, ଆଉ ଯୋଗ୍ୟ ଯେଉଁମାନେ ହିତାଧିକାରୀ ଓ କାରିଣୀ ସେମାନେ ବାଦ ପଡ଼ିଛନ୍ତି। ବହୁତ ଘର ମଧ୍ୟ ଏକ ପାଲ ଟାଙ୍ଗି ରହିଛନ୍ତି। ବହୁତ ଅଭିଯୋଗ ମଧ୍ୟ ଏବେ ମଧ୍ୟ କଲେକ୍ଟରକୁ ଗ୍ରିଭେନ୍ସ କରିଥିଲେ, ନାଲି କାର୍ଡ଼ ଦିଆହେଇଛି। ସେଥିପାଇଁ ମଧ୍ୟ ତତ୍ପରେ କିଛି ନାହିଁ କି ତଦନ୍ତ ବି ଏପର୍ଯ୍ୟନ୍ତ ନାହିଁ କି ଇନକ୍ୱାରି ବି ନାହିଁ। ଏବଂ
ଲୋକ କହିଲେ ଭିଏଲଡବ୍ଲ୍ୟୁ ଦେଖା କଲେ?
ଭିଏଲଡବ୍ଲ୍ୟୁ କହିବା କଥା ଯେ ମୁଁ ତ ଭିଏଲଡବ୍ଲ୍ୟୁକୁ ପଚାରିଲି ଯେ ଆପଣ ଯେଉଁ ତାଲିକା ପ୍ରସ୍ତୁତ କରୁଛନ୍ତି, ଇନକ୍ୱାରି ମୁତାବକ କରିଛନ୍ତି ନା ଇନକ୍ୱାରି ନ କରିକି ମନମୁଖୀ ଭାବରେ ଦେଇଛନ୍ତି ସରପଞ୍ଚଙ୍କ ଚାପରେ ବା ଦଳୀୟ ଚାପରେ, ବିଜେଡ଼ି ଦଳ ଚାପରେ? ଏଇଟା ସ୍ପଷ୍ଟ ବୋଧ ହେଇଯାଉଛି। ତେଣୁ ଆମେ ସିଏ କହିଲେ, ଗୋଟେ ପ୍ରତିଶ୍ରୁତି ଦେଲେ ଯେ ମୁଁ ବିଡ଼ିଓଙ୍କୁ କହିବି କି ବିଡ଼ିଓଙ୍କୁ କହିବ, ତମେ ଯେ ତଦନ୍ତ ଅଫିସର, ତମେ ଇନକ୍ୱାରି ଅଫିସର, ଇଏ ଇନକ୍ୱାରି ନ କରିକି ତମେ ଦେଲ କାହିଁକି? ଏବଂ ପୂର୍ବରୁ ଇନକ୍ୱାରି କରିଛ, ସେମାନେ ଅଯୋଗ୍ୟ ହିତାଧିକାରୀ ହେଇକି ଆଜି ପର୍ଯ୍ୟନ୍ତ ପଡ଼ି ରହିଛନ୍ତି କାହିଁକି? ତଥାପି ମଧ୍ୟ ସେ କହିଲେ ଯେ ମୁଁ ବିଡ଼ିଓଙ୍କୁ ଇନଫର୍ମେସନ୍ ଦେବି ଏ ବାବଦରେ। ତେଣୁ ବିଡ଼ିଓ ଆମେ ଯଦି ଇଏ 7 ଦିନ ଭିତରେ କିଛି କାର୍ଯ୍ୟପନ୍ଥା ଗ୍ରହଣ ନ କରନ୍ତି, ଆମର ଭାଟପଡ଼ା ହିତାଧିକାରୀ, ଭାଟପଡ଼ା ଜନସାଧାରଣ ବ୍ଲକ ଘେରାଉ କରିବେ ଏବଂ ସମସ୍ତ ଦାବି ହାସଲ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ।
ଇନ୍ଦିରା ଆବାସ ନାହିଁ, ଆଉ ଘର ବି ନାହିଁ। ଆମର ମାଟି ଘର, ବାରମ୍ବାର କାନ୍ଥ ଖସି ପଡ଼ୁଛି ବାତ୍ୟା ବନ୍ୟା ହେଲା ବେଳକୁ। ଏମାନଙ୍କୁ ଜଣା ହେଉଛି, ଇଲେକ୍ସନ୍ ଟାଇମ୍ରେ ଯିବେ, ଆମ ଘର ଦୁଆର ବନ୍ଧ କବାଟ ଦେଖିକି କହିବେ ଘର ଭଙ୍ଗା ବୋଲିକି ଆମେ ତୁମକୁ ଦମୁ, ଏଥର ଦମୁ, ଫାଇନାଲ୍ ଏଥର ଦମୁ। କିନ୍ତୁ ଇଲେକ୍ସନ୍ ସରିଲା ପରେ ଆମେ ଏପର୍ଯ୍ୟନ୍ତ ସରପଞ୍ଚକୁ ଦେଖିବାକୁ ବି ପାଉନୁ। ସରପଞ୍ଚ ଆମର ସମ୍ପର୍କ ବି କିଛି ନାହିଁ।
କ'ଣ ପ୍ରତିଶ୍ରୁତି?
ଆସିଛନ୍ତି, ସେମାନେ ଯେ କହିଲେ ଆମେ ତମ କଥା ବୁଝିବୁ।
ମୋ ସ୍ୱାମୀଙ୍କର 75 ବର୍ଷ ହେଲାଣି, ଭତ୍ତା ନାହିଁ, କାଟି ଦେଉଛନ୍ତି। ଘର ପକେଇଥନୁ, କାଟି ଦେଉଛନ୍ତି। ଫର୍ମ ପକେଇଲା କ୍ଷଣି ପଞ୍ଚାୟତ ଅଫିସରେ ଚିରି ଖମ୍ପାଡ଼ି ଦେଉଛନ୍ତି। ବ୍ଲକର ଦେଲା କ୍ଷଣି ପଢ଼ିକି ଖମ୍ପାଡ଼ି ଦେଉଛନ୍ତି, ଫିଙ୍ଗି ଦେଉଛନ୍ତି। ଆଉ ଏମିତି କିଛି ମିଳୁନି। ଆମେ ଖଟିନେ ଖାଇମୁ। ପାଞ୍ଚ ଭାଇ ଯିଏ ପାଞ୍ଚଟା ମିଳୁଛି, ମାଆକୁ ମିଳୁଛି, ବାପକୁ ମିଳୁଛି, ଆମକୁ କୌଣସିଲା ମିଳୁନାହିଁ ଘର ଦ୍ୱାର। କାହିଁକି, କେଉଁ କାରଣରୁ ଏମିତି ହେଉଛି?
ଆସି
ଏତିକି। ଆଉ ଦେଖା କନୁ, ଭିଡ଼ି ବୋଲି ଆସିନି, ଦେଖା କନୁ, କହିନୁ, ଆଉ କ'ଣ କହିମୁ? ସେ କହିଲେ ଆମେ ସବୁ କରିମୁ ବୋଲି କହିଛନ୍ତି। କ'ଣ କରୁଛନ୍ତି ତାଙ୍କର?